ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଡାଲମିଆ ସିମେଣ୍ଟରେ କର୍ମଚାରୀ ଓ ଶ୍ରମିକଙ୍କ ଆନ୍ଦୋଳନ। ରାଜଗାଙ୍ଗପୁର ସ୍ଥିତ ଡାଲମିଆ ଭାରତ ସିମେଣ୍ଟରେ କର୍ମଚାରୀ ଓ ଶ୍ରମିକଙ୍କ ଆନ୍ଦୋଳନ ଦ୍ୱାରା ଉତ୍ପାଦନ କ୍ଷତିଗ୍ରସ୍ତ ହେବା ଜଣାଯାଇଛି। କାରଖାନା କର୍ତ୍ତୃପକ୍ଷ ଯେଉଁଦିନଠାରୁ ଦିଲ୍ଲୀଠାରେ ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ କରିଛନ୍ତି, ସେହି ଦିନଠାରୁ ବହୁ ସମୟରେ ଶ୍ରମିକ ଏବଂ କର୍ମଚାରୀଙ୍କ ଆନ୍ଦୋଳନ ଲାଗି ରହିଛି। ଫ୍ୟାକ୍ଟ୍ରିର କର୍ମଚାରୀଙ୍କୁ ଆଜି ପର୍ଯ୍ୟନ୍ତ ବୋନସ୍ ନ ଦେବା, ଧମକ ଚମକ ଦେଇ ଇସ୍ତଫା ଦିଲାଇବା, 32 ଜଣ ଶ୍ରମିକଙ୍କୁ ଚାକିରିରୁ ବିଦାୟ ଦେବା ନେଇ ଆଜି ଏକ ଆନ୍ଦୋଳନ କରାଯାଇଥିଲା। ଉକ୍ତ ଆନ୍ଦୋଳନରେ ପୂର୍ବତନ ବିଧାୟକ ତଥା କର୍ମଚାରୀ ୟୁନିୟନ ସଭାପତି ମଙ୍ଗଳା କିଷନ, ରାଉରକେଲା ବିଜେଡି ନେତା ଆନନ୍ଦ ମହାନ୍ତି, ରାଜଗାଙ୍ଗପୁର ପୂର୍ବତନ ପୌରାଧ୍ୟକ୍ଷା ସୁଶ୍ରିତା ପାଇକରାୟ, ଜିତୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ତେଜରାଜ କାଠିଆଙ୍କ ରିପୋର୍ଟ, STV Odia news.
ଇଣ୍ଡଷ୍ଟ୍ରିର ପ୍ରସାର ହୁଏ। ITI କରିଛନ୍ତି, ଯେଉଁମାନେ ଡିପ୍ଲୋମା କରିଛନ୍ତି, ଯେଉଁମାନେ ଡିଗ୍ରୀ କରିଛନ୍ତି, ସେମାନଙ୍କୁ ନିଯୁକ୍ତିର ସୁବିଧା ମିଳିବ। ଏ ଗୁପ୍ତ ବାବୁଙ୍କ ଆଗରେ ଗଣେଶ ବାବୁ ଥିଲେ, ସେ ଜଣେ ଭଦ୍ରଲୋକ ବି। ମୁଁ ଭାବିଲି ଯେ ବିନା ଇଣ୍ଡଷ୍ଟ୍ରିରେ ନିଯୁକ୍ତି ସମ୍ଭବ ନୁହେଁ। ତେଣୁ ଥାର୍ଡ ୟୁନିଟ୍ କରିବା ପାଇଁ ଯେତେବେଳେ ଚାହିଁଲେ, ଆମର ଦଳ ତରଫରୁ ସଭାପତି ହିସାବରେ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିରୁ, ବୀରମିତ୍ରପୁର କନଷ୍ଟିଚୁଏନ୍ସିରୁ, ରାଉରକେଲାରୁ, ତଲସେରାରୁ, ପୁରା ଡିଷ୍ଟ୍ରିକ୍ଟରୁ ସମସ୍ତଙ୍କୁ ମୁଁ ଅନୁରୋଧ କଲି ଯେ ଗ୍ରାମ ସଭାରେ ସେଟାକୁ ପାସ୍ କରିବା।
ଡାଲମିଆ ସିମେଣ୍ଟ ମ୍ୟାନେଜମେଣ୍ଟ, ଆମର ଦାବି ମାନି ନିଅ, ଆମର ଦାବି ମାନି ନିଅ। ଆରେ ଦାବି ନ ମାନିଲେ ଆଗାମୀ ଦିନରେ ଲଢ଼େଇ ପାଇଁ ପ୍ରସ୍ତୁତ ରୁହ। ଧନ୍ୟବାଦ ଆନନ୍ଦ ଭାଇ, ବହୁତ ବହୁତ।